ଅଗ୍ନିକାଣ୍ଡରେ ଜଳିଗଲା 15 ଏକରରୁ ଉର୍ଦ୍ଧ୍ୱ ଧାନ ଫସଲ। ଖାଇବୁ କ'ଣ, ବଞ୍ଚିବୁ କେମିତି? ସରକାରୀ ସାହାଯ୍ୟ ପାଇଁ ଦାବି କଲେ କ୍ଷତିଗ୍ରସ୍ତ ଧାନ ଚାଷୀ। ଟିକିଏ ଅସାବଧାନତା ଯୋଗୁଁ ପୋଡ଼ି ପାଉଁଶ ହୋଇଗଲା 15 ଏକରରୁ ଉର୍ଦ୍ଧ୍ୱ ଧାନ ଚାଷ। ବାରିଖଳାକୁ ଯିବା ପୂର୍ବରୁ ଧାନ ଜମିରେ ନଷ୍ଟ ହୋଇଯାଇଛି କୁଇଣ୍ଟାଲ କୁଇଣ୍ଟାଲ ଧାନ। ଏଭଳି ଦୁଃଖଦ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ତହସିଲ ଅଧୀନସ୍ଥ ଆଳିସି ଶାସନ ପଞ୍ଚାୟତ ଦାନପଡ଼ା ମୌଜାରେ। ସେଠାରେ 15 ଜଣ ଧାନ ଚାଷୀଙ୍କର ଧାନ ଜମିରେ ଠିଆ ଠିଆ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଏନେଇ ଅଭିଯୋଗ ମଧ୍ୟ ହୋଇଛି। ଦନାପଡ଼ା ମୌଜାର ଜଣେ ବୃଦ୍ଧ ଚାଷୀ ନିଜ ବିଲରେ ଧାନ କାଟି ସାରିବା ପରେ ଧାନ ଜମିରେ ଗଦା ହୋଇଥିବା ଅଗାଡ଼ି ସବୁକୁ ନିଆଁ ଲଗାଇ ଦେଇଥିଲେ। ଫଳରେ ପବନରେ ନିଆଁ ଅନ୍ୟ ବିଲକୁ ବ୍ୟାପି ଯାଇଥିଲା, ଆଉ ଯେଉଁଥିରେ କଟା ହେବାକୁ ଥିବା ଧାନ ଗଛ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ବାଲିପାଟଣା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ସୁଦ୍ଧା ନିଆଁକୁ ଆୟତ୍ତ କରିପାରିନଥିଲା। ଆଳିସି ଶାସନ ପଞ୍ଚାୟତ ବିଭିନ୍ନ ଗାଁର 15 ଜଣ ଧାନ ଚାଷୀଙ୍କର ଧାନ ଜମିରେ ଏହି ଅଗ୍ନିକାଣ୍ଡ ବ୍ୟାପି ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଏ କ୍ଷତିଗ୍ରସ୍ତରେ ବହୁ ଭାଗ ଚାଷୀଙ୍କ ସହିତ ଧାନ ମାଲିକଙ୍କ ବର୍ଷକର ଧାନ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ତେବେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ହେଉଛନ୍ତି ଅଭିରାମ ମିଶ୍ର, ସୁଶାନ୍ତ କୁମାର ମହାପାତ୍ର, ଗଗନ ବିହାରୀ ମହାପାତ୍ର, ବାଳକୃଷ୍ଣ ଦାସ, ବିଜିରାମ ଭୋଇ, ଦୁଗ ଭୋଇ, ଧଡ଼ ସେଠୀ, ଛବି ମଲ୍ଲିକଙ୍କ ସମେତ ଅନ୍ୟ କିଛି ଚାଷୀ।
ବର୍ତ୍ତମାନ ଏବେ ଆମର ବାହିଧର ଭୋଇ ବୋଲି ଜଣେ ଚାଷୀ, ତା ବିଲରେ ଧାନ କାଟିକିରି କୁଟାକୁ ଦିଆହେଇଥିଲା। ସେ ବିଲରେ ନିଆଁ ଲଗେଇଛି। ପବନ ହେବା ଦ୍ୱାରା 10-15 ଏକର ବିଲ ନଷ୍ଟ ହେଇଛି। ବର୍ତ୍ତମାନ 15 ଜଣ ଚାଷୀ ବର୍ତ୍ତମାନ ଏବେ ହତାଶ। ବର୍ଷକର ଖାଦ୍ୟ ଆଜ୍ଞା ଆମର ଚାଲିଗଲା। ଆମେ ବର୍ତ୍ତମାନ ବି ଚଳିବୁ କେମିତି?
15 ଏକରରୁ ଅଧିକା ଧାନ ଆଜ୍ଞା ଅଗମଳାରେ କିଏ ନିଆଁ ଲଗେଇ ଦେଲେ, କୁଟା ଗଦା ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହେଇଯାଇଛି। ଚାଷୀ ଋଣ ଧାର କର୍ଜ କରି ପିଡ଼ିଆ ଔଷଧ ଆଣି ଧାନ ଚାଷ କରିଥିଲା। ଘରକୁ ନେଲା ବେଳକୁ ଜମି ସବୁ ନଷ୍ଟ, ପୋଡ଼ି ପାଉଁଶ ହେଇଗଲା। ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ଇଏ କରୁଛି। ଆ ଦେହରେ ବହୁତ ଚାଷୀ ଭାଗି ଚାଷ, ଭାଗ ଚାଷ କରିଛନ୍ତି, ଭାଗବାଲା ନଷ୍ଟ ହେଇକି ମୁଣ୍ଡରେ ଦେଇଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ସେ ଆଗେ ଏଥିପ୍ରତି କିଛି ସାହାଯ୍ୟ କରନ୍ତୁ, ଲୋକମାନେ ଉପକୃତ ହେବେ।
ତେବେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଖୋର୍ଦ୍ଧା ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ସମ୍ପାଦକ ପ୍ରଭାତ କୁମାର ସ୍ୱାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଧ୍ରୁବାତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।